Hello everyone, welcome back to another video. ଆଜିର ଭିଡ଼ିଓଟି ଆମେ କରିବା ଆମର ଯେଉଁ ଜୁଲାଇ ଲାଷ୍ଟ ୱିକ୍ରେ ବା ଫୋର୍ଥ ୱିକ୍ରେ ଯେଉଁ ଆମର ହେବାକୁ ଅଛି ପ୍ରଥମ ଗଠନମୂଳକ ମୂଲ୍ୟାୟନ, ସେଇ ବିଷୟରେ ଆମେ ପ୍ରଥମେ ଯେଉଁ ଆମର ମାସିକିଆ ଯାହା ପଢ଼ାଯିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମର ବାର୍ଷିକ ପାଠ୍ୟଖସଡ଼ା ଦେଖିବା। ଆଉ କେଉଁ ଅନୁସାରେ କେଉଁ ମାସରେ କେତେ ଟପିକ୍ ପଢ଼ାଯିବ, ସେଇ ଅନୁସାରେ ଆମର କ'ଣ କ'ଣ କେଉଁ ଦିନ ପରୀକ୍ଷା ଅଛି ଆଉ କେଉଁ ସବଜେକ୍ଟକୁ ନେଇକି ପରୀକ୍ଷା ହେବ, ସେ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଆମର ପ୍ରଥମ ଶ୍ରେଣୀ ଭାଷା ପରିବେଶରୁ ଦେଖିବା। ଏପ୍ରିଲ ମାସରେ ଆମ ପରିବାର, ଆସ ଚିତ୍ର ଦେଖି କଥା ହେବା, ଚକୁଳି କଲା ଚେଞ୍ଚା। ତାପରେ ମେ ମାସରେ ଗ୍ରୀଷ୍ମ ଅବକାଶ ପରେ ଜୁନରେ ମୁନି ଦେଲା ହସି, ଆର ଏକ ଆଉ ଆଠ ଏକ ଆମ ପରିବାର। ଜୁଲାଇରେ ଆସ ଚିତ୍ର ଦେଖି କଥା ହେବା, ବଡ଼ କି ଚଟିଆ, ଏସବୁକୁ ନେଇକି ଆମର ଗଠନମୂଳକ ମୂଲ୍ୟାୟନ 1 ହେବାକୁ ଯାଉଛି। ତାପରେ ଅଗଷ୍ଟ ମାସରେ ଆମର ଅଛି କ'ଣ ଟପିକ୍, ଚାଲନ୍ତୁ ଦେଖିବା। ବିଲୁଆର ପଇଡ଼ ପିଆ, ସଭିଏଁ ଆମର ମିତ ଆମ ଖାଦ୍ୟ ପାନୀୟ। ତାପରେ ଅଛି ସେପ୍ଟେମ୍ବରରେ ଆସ ଚିତ୍ର ଦେଖି କଥା ହେବା, ଆମ ଅଜା, ହନୁମାନଙ୍କଠର ଚଷମା ପିନ୍ଧା, ଏସବୁକୁ ନେଇକି ତାପରେ ଆମର ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ହେବ। ନେକ୍ସଟ ଆମର ଅକ୍ଟୋବର ଅଛି ରସଗୋଲାର ମଜା, ଆସ ଚିତ୍ର ଦେଖି କଥା ହେବା, ଆମ ପର୍ବପର୍ବାଣୀ ଓ ମେଳା। ନେକ୍ସଟ ନଭେମ୍ବରରେ ଆମର ଅଛି କ'ଣ ଟପିକ୍ ନା ଆସରେ ଯିବା ଯାତ୍ରା ଦେଖି, ବେଙ୍ଗ ଛୁଆର ରଥଯାତ୍ରା ଦେଖା, ତାପରେ ହୋଲି କବିତା। ଏଇ ତାପରେ ଡିସେମ୍ବରରେ ଦେଖିବା ଆମର କ'ଣ ଅଛି। ପ୍ରଥମ ଶ୍ରେଣୀର ମେଢ଼ ଦେଖା କାହାଣୀ ଅଛି, ଆମ ସବୁଜିମା, ଆସ ଚିତ୍ର ଦେଖି କଥା ହେବା, ଏତକ ନେଇକି ଆମର ଦ୍ୱିତୀୟ ଗଠନମୂଳକ ମୂଲ୍ୟାୟନ ହେବ ଡିସେମ୍ବରକୁ। ତାପରେ ଜାନୁଆରୀ ଆମର ଅଛି ହାତୀ ଓ କୁନି କାଉ, ଉପହାର କାହାଣୀ ଦୁଇଟା ଯାକ। ଫେବୃଆରୀ ଅଛି ମୋ ଗାଁ କବିତା, ଗଡ଼ି ଗଡ଼ି ଯାଏ ପଣସ, ତାପରେ ପୁନରାଲୋଚନା। ତାପରେ ମାର୍ଚ୍ଚରେ ଆମର ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ ସହିତ ପୁନରାଲୋଚନା। ନେକ୍ସଟ ଦେଖିବା ପ୍ରଥମ ଶ୍ରେଣୀ ଗଣିତରେ କ'ଣ ଅଛି। ଏପ୍ରିଲ ମାସରେ ଅଛି ଚୁଲବୁଲି ବିଲେଇକୁ ଖୋଜିବା, ପ୍ରାଗଣନା। ଗ୍ରୀଷ୍ମ ଅବକାଶ ପରେ ଜୁନରେ ଅଛି କେଉଁଟି ଲମ୍ବା କେଉଁଟି ଗୋଲ ଆକୃତି ବିଷୟରେ ଜାଣିବେ। ଜୁଲାଇରେ ଆମ୍ବ ଭୋଜି, ଯେଉଁଥିରେ କି ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ ଜାଣିବେ। ଆସ 10 ତିଆରି କରିବା, ସଂଖ୍ୟା 10ରୁ 20 ପର୍ଯ୍ୟନ୍ତ ଜାଣିବେ। ତାପରେ ଗଠନମୂଳକ ମୂଲ୍ୟାୟନ ପରେ ଅଗଷ୍ଟରେ ଅଛି ସଂଖ୍ୟାଟି କେତେ ଏକଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିୟୋଗ ଜାଣିବେ। ପନିପରିବା ବଗିଚା ବିଷୟରେ ଥିବା 20 ମଧ୍ୟରେ ମିଶାଣ ଫେଡ଼ାଣ ସଂଖ୍ୟା ବିଷୟରେ ଧାରଣା ପାଇବେ। ସେପ୍ଟେମ୍ବର ଯେଉଁ ଲିନାର ପରିବାର ଅଛି, ତାର ମାପ ବିଷୟରେ ଜାଣିବେ। ତାପରେ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ। ନେକ୍ସଟ ଅକ୍ଟୋବରରେ ସଂଖ୍ୟାର ମଜା, ନଭେମ୍ବରରେ ଅଛି ଆମ ପର୍ବପର୍ବାଣୀ, ଏଇଭଳିଆ ଯେଉଁ ଟପିକ୍ ଅଛି ଦେଖିନେବେ। ଡିସେମ୍ବରରେ ଅଛି କେତେ ଥର ମିଶିଲା ଗୁଣନ ପ୍ରକ୍ରିୟା, ତାପରେ ଆମର ଗୋଟେ ପରୀକ୍ଷା। ତାପରେ ଜାନୁଆରୀ ଅଛି ଆସ କିଣା ବିକା କରିବା, ଟଙ୍କା ବିଷୟରେ ବା ଏତେ ଗୁଡ଼ାଏ ଖେଳନା ତଥ୍ୟ ପରିଚାଳନା ବିଷୟରେ ଜାଣିବେ। ଫେବୃଆରୀ ଗାଣିତିକ ଧନ୍ଦା, ତାପରେ ମାର୍ଚ୍ଚ ପରୀକ୍ଷା। ନେକ୍ସଟ ଆମର ଅଛି ପ୍ରଥମ ଶ୍ରେଣୀ କଳା ଶିକ୍ଷା। ଆପଣମାନେ ଏଇ କଳା ଶିକ୍ଷାକୁ ଦେଖି ନିଅନ୍ତୁ, କେଉଁ ମାସରେ କ'ଣ କ'ଣ ଅଛି, ସେଇ ଅନୁସାରେ ଆପଣମାନେ ପ୍ରିପେୟାର କରିବେ। ଦେଖିଦିଅନ୍ତୁ ଅଗଷ୍ଟରେ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇଭଳିଆ ଭାବରେ ମାର୍ଚ୍ଚ ପର୍ଯ୍ୟନ୍ତ କେଉଁ କେଉଁ ଚିତ୍ର କରେଇ ପାରିବେ ସେଇ ବିଷୟରେ ମଧ୍ୟ ପୁରା ଦେଇଛି ଡିଟେଲ୍ସରେ। ଆପଣମାନେ ଏଇଗୁଡ଼ା ଦେଖିକି ସେଇ ଅନୁସାରେ ଆପଣଙ୍କର ପରୀକ୍ଷା କରାଇବେ। ତାପରେ ଆମର ସ୍ୱାସ୍ଥ୍ୟ ଶିକ୍ଷା, ଶାରୀରିକ ଶିକ୍ଷା ଦେଖନ୍ତୁ। ପ୍ରଥମରେ ଆମର ସ୍ୱାସ୍ଥ୍ୟ ଶିକ୍ଷା ଅଛି, ନେକ୍ସଟ ତଳେ ଶାରୀରିକ ଶିକ୍ଷା। ଆପଣ ଏଇ ଅନୁସାରେ ସ୍ୱାସ୍ଥ୍ୟ ଶିକ୍ଷା ଆଉ ଶାରୀରିକ ଶିକ୍ଷାରେ କେଉଁ ମାସରେ କେଉଁ କେଉଁ ଶିକ୍ଷା ଦେଇପାରିବେ, କେଉଁ କେଉଁ ଡ୍ରିଲ୍ ବା ମାର୍ଚ୍ଚ କରାଇ ପାରିବେ, ଆଉ କେଉଁ ବିଷୟରେ ସ୍ୱାସ୍ଥ୍ୟ ଶିକ୍ଷା ବିଷୟରେ କହିପାରିବେ, ଯେମିତିକି ଶରୀର ଯତ୍ନ, ପାନୀୟ ଜଳ, ମୁକ୍ତ ବାୟୁ, କେଶ, ନଖ, ଦାନ୍ତର ଯତ୍ନ ନେବା, ଏସବୁ ବିଷୟରେ ଆପଣ କହିପାରିବେ। ଆଉ ଜିମ୍ନାଷ୍ଟିକ୍, ଆଥଲେଟିକ୍ସ ବିଷୟରେ ମଧ୍ୟ କହିପାରିବେ। ଦ୍ୱିତୀୟ ଶ୍ରେଣୀ ଭାଷା ପରିବେଶ ଦେଖିବା। ପ୍ରଥମେ ଅଛି ଆମର ଏପ୍ରିଲ ପରିବାର, ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ତାପରେ ମେ ତ ଗଲା, ଜୁନ୍ ଅଛି ହୋଲିର ମଜା, ମା ପରି ମୋର କିଏ ସେ ହେବ। ଜୁଲାଇରେ କାଞ୍ଚନ ମାଉସୀ ଘର, ହାତୀ ବାଘ ଯିବେ ମାମୁଁ ଘର, ଶୁଆର ଥଣ୍ଟ କୋଇଲିର କଣ୍ଠ, ଏଇଟା ହେଉଛି ଆମର ପରୀକ୍ଷା ହେବ। ଅଗଷ୍ଟରେ ଦେଖି ନିଅନ୍ତୁ କ'ଣ କ'ଣ ଅଛି। ତାପରେ ମୁଁ ଆପଣଙ୍କୁ କହୁଛି ସେପ୍ଟେମ୍ବରରେ କ'ଣ କ'ଣ ଅଛି। ରଙ୍ଗ ଛାଡ଼ିଗଲା ଶସ୍ୟଶ୍ୟାମଳ ପୃଥିବୀ, ବରଷା ରାଣୀ, ନେକ୍ସଟ ପରୀକ୍ଷା। ଅକ୍ଟୋବରରେ ତାପରେ ଦେଖନ୍ତୁ କ'ଣ ଟପିକ୍ ଅଛି। ତାପରେ ନଭେମ୍ବର ଟପିକ୍, ଡିସେମ୍ବର ଟପିକ୍ ଯାହା ଅଛି, ଏଗୁଡ଼ା ସବୁତକ ସରିଲା ପରେ ଆମର ଅଛି ଦ୍ୱିତୀୟ ଗଠନମୂଳକ ମୂଲ୍ୟାୟନ। ତାପରେ ଜାନୁଆରୀ ଏକତାର ବଳ, ଓଡ଼ିଶାର ପର୍ବପର୍ବାଣୀ। ତାପରେ ଆମର ଅଛି ଚାରିଦିଗ ସଜାଡ଼ି ହେବା ଆମେ। ଫେବୃଆରୀ ଅଛି ଝିଲିମିଲି ଆକାଶ, ଜହ୍ନ ଲୁଚକାଳି ଖେଳ। ଏଇଭଳିଆ ଭାବରେ ଆପଣ ହେଇକି ମେ ମାସରେ, ଯେଉଁ ମାର୍ଚ୍ଚ ମାସରେ ଆମର ପରୀକ୍ଷା ହେଇଯିବ। ତାପରେ ଦେଖିଦିଅନ୍ତୁ ଏଗୁଡ଼ା କ'ଣ କ'ଣ ଅଛି ଗଣିତରେ। ତାପରେ ଗଣିତରେ ଦେଖନ୍ତୁ ମାର୍ଚ୍ଚ ଜୁଲାଇ ପର୍ଯ୍ୟନ୍ତ କ'ଣ ଅଛି। ତାପରେ ଆମର ଗଠନମୂଳକ ଏକ୍ଜାମ୍ ହେବ। ତାପରେ ସେପ୍ଟେମ୍ବର ଆମର ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନର ତାର ଟପିକ୍ ଦେଖି ନିଅନ୍ତୁ, ସେଇ ହିସାବରେ ଆପଣମାନେ ପରୀକ୍ଷା କରାଇବେ। ଦେଖନ୍ତୁ, ଜାନୁଆରୀ ଅଛି ଖେଳର ମଜା, ତଥ୍ୟ ପରିଚାଳନା, ତାପରେ ମାର୍ଚ୍ଚରେ ଆମର ପରୀକ୍ଷା। ସେଇଭଳିଆ ଦ୍ୱିତୀୟର କଳା ଶିକ୍ଷା ଦେଖିବା। ଏପ୍ରିଲରେ ଚିତ୍ରାଙ୍କନରେ କ'ଣ ଅଛି? ଚକ୍, ସିଲଟପଟା। ଜୁନ୍ର ଟେବୁଲ, ଭେଣ୍ଡି, ଦା, ଏସବୁ କ'ଣ ଚିତ୍ର କରିବେ, ସେଗୁଡ଼ିକ ମାସ ଅନୁସାରେ ଦେଇଦେଇଛି। ଆପଣ ସେଇ ଅନୁସାରେ ଯେଉଁ ମାସରେ ଯେଉଁ ପରୀକ୍ଷା ହେବାର ଥିବ, ଯେମିତିକି ଆମର ପ୍ରାୟତଃ ଗଠନମୂଳକ ମୂଲ୍ୟାୟନ ଗୁଡ଼ିକୁ ଆମେ ନିଜେ କରିଥାଉ, ନିଜେ କୋଶ୍ଚିନ୍ ତିଆରି କରିଥାଉ। ତେଣୁ ଆପଣମାନେ ସେଇ ଅନୁସାରେ ଯାହା ଟପିକ୍ରେ ଦେଇଛି ସେଇ ଅନୁସାରେ କୋଶ୍ଚିନ୍ ତିଆରି କରିବେ। ଏଇଟା ଦେଖିଦିଅନ୍ତୁ, ସ୍ୱାସ୍ଥ୍ୟ ଶିକ୍ଷା ଆଉ ଶାରୀରିକ ଶିକ୍ଷା। ଆପଣମାନେ କେଉଁଠି କାହାର ଯତ୍ନ ନେବେ, କେଉଁ ମାସରେ କ'ଣ କ'ଣ କରିବେ, ସେଇ ହିସାବରେ ଆପଣ ଦେଖିକି ପିଲାଙ୍କୁ ଶିକ୍ଷା ଦେଇପାରିବେ। ତାପରେ ତୃତୀୟ ଶ୍ରେଣୀ ଭାଷା ଦେଖନ୍ତୁ, କେହି ନୁହେଁ ତା ସରି। ତାପରେ ଜୁନ୍ ଅଛି ପିମ୍ପୁଡ଼ି। ଜୁଲାଇରେ କାହାର କେତେ ଗୋଡ଼, ମାଟି ଆମର ମା, ପ୍ରଥମ ଗଠନମୂଳକ ମୂଲ୍ୟାୟନ। ଅଗଷ୍ଟରେ ଅଛି ସୋମନାର ଆମ୍ବ ଗଛ, ବାଇ ଚଢ଼େଇ ଓ ହାତୀ, ବନ୍ଧୁଙ୍କୁ ପତ୍ର, ବୁଦ୍ଧିର ଖେଳ, ଓଡ଼ିଆ ନୂଆବର୍ଷ। ତାପରେ ପରୀକ୍ଷା, ହକି ଖେଳ ଆମ ପାଇଁ ଭାରି ବଢ଼ିଆ, କୁହୁକ ପେଡ଼ି, ମନ ବଦଳିଲା, ତୁମ ପରି ଛୋଟ ପିଲାଟିଏ। ଦେନ୍ ଅଛି ଜାନୁଆରୀରେ ଚତୁର୍କୃଷକ, ସେଇ ମୋ ପ୍ରିୟ ଜନ୍ମଭୂମି, ଚନ୍ଦ୍ରଯାନ, ଢୋଲଖିଆ ବିଲୁଆ, ଭାରତ ମାତାର ଜୟ, ଦେନ୍ ପରୀକ୍ଷା। ଗଣିତ ଦେଖିବା, ନାମରେ କ'ଣ ଅଛି। ତାପରେ ଖେଳନାର ମଜା, ଦ୍ୱିଶତକ, ଛୁଟିରେ ଆଇମାଙ୍କ ସହ, ପରୀକ୍ଷା। ତାପରେ ଅଛି ଆକୃତିର ମଜା, 100ର ଘର 1, 100ର ଘର 2, ସେପ୍ଟେମ୍ବର ପର୍ଯ୍ୟନ୍ତ। ତାପରେ ଅକ୍ଟୋବର ଅଛି ରାକ୍ଷୀ ପୂର୍ଣ୍ଣିମା, ସମବଣ୍ଟନ, ଶ୍ରେଣୀରେ ମଜା, ଭରିବା ଓ ଉଠେଇବା। ନେକ୍ସଟ ପରୀକ୍ଷା, ଦେବା ଓ ନେବା, ସମୟ ଗଡ଼ି ଚାଲେ। ତାପରେ ପୁନରାଲୋଚନା ହେଇକି ଏମିତି ପରୀକ୍ଷା। ନେକ୍ସଟ ଆମର ଇଂଲିଶ ଦେଖନ୍ତୁ, ଚାପ୍ଟର 1 ଅଛି parts of the body. Next ଅଛି learn English letter part 1, 2, 3 July ପର୍ଯ୍ୟନ୍ତ, ଦେନ୍ ପରୀକ୍ଷା। ଅଗଷ୍ଟରେ ଅଛି ସେମିତି family members, picture time, the frog and the crow, then summative। ତାପରେ ଅଛି you know English, a farm। Then ଅଛି ଆମର ଡିସେମ୍ବରରେ fun with pictures, then exam। ତାପରେ ଜାନୁଆରୀ ଅଛି the food we eat, days and months, next season ଅଛି ଫେବୃଆରୀ, ଦେନ୍ ଆମର ଲାଷ୍ଟକୁ ପରୀକ୍ଷା। ଏଭଳି ଭାବରେ ଅଛି। ଏବେ ଆମେ ପରିବେଶ ପାଠ ଦେଖିବା କ'ଣ ଅଛି। ଏପଟେ ଅଛି ପରିବାର, ବନ୍ଧୁବାନ୍ଧବ, ତାପରେ ଚାଲ ମେଳା ବୁଲିଯିବା, ପର୍ବପର୍ବାଣୀ ପାଳନ, ପରୀକ୍ଷା। ଦେନ୍ ଅଗଷ୍ଟ ଅଛି ଉଦ୍ଭିଦ ବିଷୟରେ ଜାଣିବା, ଉଦ୍ଭିଦ ଓ ପ୍ରାଣୀକ ଏକତ୍ର ବସବାସ, ମିଳିମିଶି ବଞ୍ଚିବା, ପରୀକ୍ଷା ପରେ ପୁଣି ଅକ୍ଟୋବରରେ ଆମର ଅଛି ଜଳ। ତାପରେ ଅଛି ନଭେମ୍ବରରେ ଆମ ଖାଦ୍ୟ, ଡିସେମ୍ବର ଅଛି ସୁସ୍ଥ ଓ ସୁଖୀ ପରିବାର, ଦେନ୍ ପରୀକ୍ଷା ଅଛି ଗୋଟେ। ତାପରେ ଜାନୁଆରୀ ଦେଖିବା ପଦାର୍ଥର ଦୁନିଆ, ପଦାର୍ଥରୁ ବସ୍ତୁ, ଏକାଦଶର ଜାନୁଆରୀ ଅଧା, ଫେବୃଆରୀ ସରିବ। ଏଭଳି ଭାବରେ ପରୀକ୍ଷା ହେଇଗଲା ପରେ ଆପଣମାନେ କଳା ଶିକ୍ଷା ଏଥିରେ ଦେଖନ୍ତୁ। ଏଇଠୁ ଆସିଲା ତୃତୀୟରେ ଆମର ଦୃଶ୍ୟକଳା, ସଙ୍ଗୀତ, ଭଙ୍ଗୀ ଓ ନୃତ୍ୟ, ନାଟ୍ୟକଳା, ଏଇ ଚାରିଟା ଅଛି। ଏଇ ଚାରିଟାକୁ ଦେଖିଦେବେ, କେଉଁଥିରୁ କ'ଣ ଆପଣମାନେ କରେଇ ପାରିବେ। ଦୃଶ୍ୟକଳାରୁ କ'ଣ କରେଇବେ, ସଙ୍ଗୀତରୁ କ'ଣ ଶିଖେଇବେ, ଭଙ୍ଗୀ ଓ ନୃତ୍ୟରୁ କ'ଣ ଶିଖେଇବେ, ନାଟ୍ୟକଳାରୁ କ'ଣ ଶିଖେଇବେ। ଏଇଭଳି ଭାବରେ ଆପଣ ଦେଖିକି ଆପଣଙ୍କର ମାସ ଅନୁସାରେ ପିଲାମାନଙ୍କୁ ପଢ଼େଇକି ଶିଖେଇ ପାରିବେ। ନେକ୍ସଟ ଆମେ ଦେଖିବା ଆମର ଆଉ ଗୋଟେ କ୍ଲାସ୍ ହେଲା ସ୍ୱାସ୍ଥ୍ୟ ଶିକ୍ଷା, ଶାରୀରିକ ଶିକ୍ଷା ପରେ ଆଉ ଗୋଟେ କ୍ଲାସ୍ ଆମେ ଦେଖିବା, ସେଥିରେ କ'ଣ ଅଛି। ଏଇଟା ମଧ୍ୟ ଆପଣ ଆପଣଙ୍କ ହିସାବରେ ଦେଖିକି ପିଲାମାନଙ୍କୁ ଶିଖେଇ ପାରିବେ। ନେକ୍ସଟ ଆମେ ଦେଖିବା ଚତୁର୍ଥ ଶ୍ରେଣୀ ଭାଷା। ଏପ୍ରିଲ ଅଛି ଟିକି ଚଢ଼େଇ, ତାପରେ ସ୍ୱାଧୀନ ଦେଶର ସନ୍ତାନ ଆମେ, ନକଲି ହୀରା, ଜୟରାଜଗୁରୁ, ଏଇଭଳି ଭାବରେ ହେଇକି ଆମର ପ୍ରଥମ ଗଠନମୂଳକ ମୂଲ୍ୟାୟନ ହେବ। ନେକ୍ସଟ ଅଗଷ୍ଟ ଅଛି ଓଡ଼ିଶା ମୋର ଦେଶ, ଆଚାର୍ଯ୍ୟ ହରିହର, ଆମ ସୂର୍ଯ୍ୟଯାନ। ନେକ୍ସଟ ଅଛି ଅକ୍ଟୋବରରେ କମ୍ପ୍ୟୁଟର ଏକ ପରିଚୟ, ମୁଁ ନିମ୍ବ ଗଛ, ଗଛ କାଠୁରିଆ, ନିବେଦନ। ତାପରେ ଅଛି ବୋଇତ ବନ୍ଦଣ, ବାଲିଯାତ୍ରା ଜାନୁଆରୀ, କବାଡ଼ି ଖେଳ ମଜା ଫେବୃଆରୀ ଏବଂ ଆବେଦନ ପତ୍ର ମଧ୍ୟ ଫେବୃଆରୀ ହେଇକି ମାର୍ଚ୍ଚ ମାସରେ ପରୀକ୍ଷା ହେବ। ତାପରେ ଚତୁର୍ଥ ଦେଖନ୍ତୁ, ଇଂଲିଶ ଅଛି ମାଇ ବାଇସାଇକେଲ, ଦେନ୍ ଜୁନରେ Badal and Moti, between home and school, this is my town, ଏଗୁଡ଼ା ସବୁ ପଢ଼ା ହେଇକି ପରୀକ୍ଷା ହେବ। ଅଗଷ୍ଟ ଅଛି the smart monkey, the crow। ତାପରେ September out in the garden। October ଅଛି paper boats, sing without sing। November, December ଅଛି little drops of water, we are all Indians ଜାନୁଆରୀରେ। ଜାନୁଆରୀ ମଧ୍ୟ ନାଇଟ୍ ଅଛି, ଫେବୃଆରୀ ଚନ୍ଦ୍ରଯାନ। ନେକ୍ସଟ ଆମର ରିଭିଜନ୍ ହେଇକି ଏକ୍ଜାମ୍ ହେବ। ଗଣିତ ଦେଖନ୍ତୁ, ଆମ ଚାରିପାଖର ଆକୃତି। ତାପରେ ଅଛି ଲୁଚକାଳି ଖେଳ, ଆମ ଚାରିପାଖର ସଂରଚନା, ହଜାର ପରିଚୟ, ପରୀକ୍ଷା ହେବ ଏତିକି। ତାପରେ ଅଗଷ୍ଟରେ ଅଛି ବାଣ୍ଟିବ ମାପିବା, ଦୈର୍ଘ୍ୟ ମାପିବା, ସବୁଠାରୁ ସ୍ୱଚ୍ଛ ଗ୍ରାମ, ମାପିବା ଓ ଭରିବା, ହାତୀ ହରିଣ ଓ ମାଙ୍କଡ଼ ଖେଳ, ଆମେ ସବୁ ଏକା ଦଳର, ପ୍ରତିସମତାର ମଜା। ନେକ୍ସଟ ଜାନୁଆରୀ ଅଛି ଘଣ୍ଟା ଚାଲେ ଠିକ୍ ଠିକ୍, କ୍ୟାଲେଣ୍ଡର କହେ ଠିକ୍ ଠିକ୍, ପରିବହନ ସଂଗ୍ରହାଳୟ, ତାପରେ ତଥ୍ୟ ପରିଚାଳନା ହେଇକି ଏକ୍ଜାମ୍। ପରିବେଶ ପାଠ ସେମିତି ଦେଖନ୍ତୁ, ଏପ୍ରିଲ ଅଛି ଏକତ୍ର ବାସ କରିବା, ଆମ ପଡ଼ୋଶୀମାନଙ୍କୁ ଜାଣିବା, ପ୍ରକୃତି ଯାତ୍ରା। ଅଗଷ୍ଟରେ ଅଛି ପ୍ରକୃତି ସହିତ ବଢ଼ିବା, ଖାଦ୍ୟ ସ୍ୱାସ୍ଥ୍ୟ ସେପ୍ଟେମ୍ବରରେ, ଆନନ୍ଦମୟ ଜୀବନଯାପନ ଅକ୍ଟୋବରରେ, ଜିନିଷ ଗୁଡ଼ିକ କିପରି କାର୍ଯ୍ୟ କରନ୍ତି, ଜିନିଷ ଗୁଡ଼ିକ ଗଠନ ପ୍ରଣାଳୀ ନଭେମ୍ବର ଡିସେମ୍ବରରେ। ଜାନୁଆରୀ ଅଛି ଭିନ୍ନ ଭୂମି ଭିନ୍ନ ଜୀବନ, ଆମ ଆକାଶ ଅଛି ଫେବୃଆରୀରେ। ତାପରେ କଳା ଶିକ୍ଷା ଦେଖିନିଅନ୍ତୁ, ଦୃଶ୍ୟ କଳା, ନାଟକ, ସଙ୍ଗୀତ, ନୃତ୍ୟ, ଏଇଟା ମଧ୍ୟ ଚତୁର୍ଥରେ ଅଲଗା ଅଲଗା ଅଛି। ଯେମିତିକି ସଙ୍ଗୀତରେ ଗାଇବା, ନାଚିବା, ଏଗୁଡ଼ା ସବୁ କେଉଁ ମାସରେ କ'ଣ ଶିଖାଯିବ, ଆପଣ ସେଇ ଅନୁସାରେ ଦେଖିକି ପିଲାଙ୍କୁ ଶିଖେଇବେ। ଏଇଟା ମୁଁ ସବୁଥରେ କହି ଚାଲିଛି, ଆପଣମାନେ କେବଳ ଦେଖି ନିଅନ୍ତୁ କେଉଁ ମାସରେ କ'ଣ ଅଛି। ତାପରେ ଅଛି ଆମର ସ୍ୱାସ୍ଥ୍ୟ ଶିକ୍ଷା ଓ ଶାରୀରିକ ଶିକ୍ଷା, ଯେମିତିକି ଫିଙ୍ଗିବା ଧରିବା, ତାପରେ କିକ୍ ମାରିବା ଗ୍ରହଣ କରିବା, ତାପରେ ଛୋଟ ସୋପାନ, ସ୍ଥାନୀୟ ଏବଂ ପାରମ୍ପରିକ ଖେଳ, ଏବେ ବିଭିନ୍ନ ପ୍ରକାର ଯୋଗ ସାଧନା, ଏମିତି ସବୁ ଅଛି, ଆପଣ ଦେଖିକି କରିବେ। ତାପରେ ପଞ୍ଚମର ଭାଷା ଦେଖିବା, ଗଛ କାହାଣୀ, ନ୍ୟାୟର ସିଂହାସନ, ଯେଥାଏ ପରୋପକାରେ, ଶୈଶବର କଥା, ଏଇ ପର୍ଯ୍ୟନ୍ତ ଆମର ପରୀକ୍ଷା ହେବ। ଆମର ଫର୍ମେଟିଭ୍ ଆସେସମେଣ୍ଟ 1। ଅଗଷ୍ଟରେ ଅଛି ଦଳପତି ପଦ ତୁମକୁ ସଜେଇ, ନୂଆଖାଇ, କାଜିରଙ୍ଗା ଜାତୀୟ ଉଦ୍ୟାନ। ନେକ୍ସଟ ଅକ୍ଟୋବର ଅଛି 3 ମାସର କାହାଣୀ। ନଭେମ୍ବର ଅଛି ପଥର କହୁଛି କଥା, ଜାତୀୟ ପତାକା। ଡିସେମ୍ବର ଅଛି ଏଇଟା କ'ଣ ଅଛି? ଗଙ୍ଗାର କାହାଣୀ। ତାପରେ ଜାନୁଆରୀ ଆମର ଅଛି ଦେଲୁ ମୋତେ ମହାଶିକ୍ଷା, ପ୍ରତିଦାନ ଫେବୃଆରୀରେ। ତାପରେ ଆମର ଏକ୍ଜାମ୍। ତାପରେ ଆମର ଇଂଲିଶ ଦେଖିବା, ଗ୍ରାଣ୍ଡପାସ୍ ଗ୍ଲାସେସ୍। ତାପରେ ଆମର Gone with the Scooter, Together We Can, ଏଇ ପର୍ଯ୍ୟନ୍ତ ହେଇକି ଆମର ପରୀକ୍ଷା ହେବ। ଅଗଷ୍ଟ ଅଛି Be Smart Be Safe, the Rainbow ଅଛି। ତାପରେ ସେପ୍ଟେମ୍ବର ଅଛି ଦ ୱାଇଜ୍ ପ୍ୟାରୋଟ୍। ତାପରେ ଅକ୍ଟୋବର ଅଛି Fit Body Fit Mind and Fit Nation। November ଦେଖିନିଅନ୍ତୁ କ'ଣ ଅଛି, The Lagori Champions, The Swing, The Decision of the Panchayat, The Old Stag, ତାପରେ ରାଲି। ଏଇଭଳି ଭାବରେ କେତେଟା ଅଛି ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ, ଆମେ ସମସ୍ତେ ଯାତ୍ରୀ, ତାପରେ ଭଗ୍ନ ସଂଖ୍ୟା, ଘୂର୍ଣ୍ଣନର କୋଣ, ଆମେ ସମସ୍ତେ ଯାତ୍ରୀ ପର୍ଯ୍ୟନ୍ତ ପରୀକ୍ଷା ହେବ। ପାଖ ଦୂର, ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ଆକୃତି ସଂରଚନା, ଓଜନ ଧାରକତ୍ୱ, ନଡ଼ିଆ ବଗିଚା, ପ୍ରତିସମ ଚିତ୍ର, ଜେଜେମାଙ୍କ କମ୍ବଳ, ଏଭଳିଆ ଡିସେମ୍ବର ହେଇକି ପରୀକ୍ଷା ହେବ। ସମୟର ମାପ, ପ୍ରାଣୀ ଡିଆଁ, ମାନଚିତ୍ର ଅବସ୍ଥାନ, ଚିତ୍ର ମାଧ୍ୟମରେ ତଥ୍ୟ, ଏଗୁଡ଼ା ସପ୍ତକ ହେଇକି ଏକ୍ଜାମ୍ ଦେଖିଦିଅନ୍ତୁ। ତାପରେ ପରିବେଶରେ ଅଛି ଜଳ ହିଁ ଜୀବନ, ତାପରେ ଏକ ନଦୀର କାହାଣୀ, ଖାଦ୍ୟର ରହସ୍ୟ, ଏଇ ପର୍ଯ୍ୟନ୍ତ ଆମର ଏକ୍ଜାମ୍ ହେବାର ଅଛି ସମେଟିଭ୍। ତାପରେ ଆମ ବିଦ୍ୟାଳୟ ଏକ ଆନନ୍ଦମୟ ସ୍ଥାନ, ଆମ ପ୍ରଗତିଶୀଳ ଦେଶ ସେପ୍ଟେମ୍ବରରେ। ଅକ୍ଟୋବର ଅଛି କେତେକ ଅନନ୍ୟ ସ୍ଥାନ, ତାପରେ ଶକ୍ତି ଓ କାର୍ଯ୍ୟ, ପୋଷାକ ପ୍ରସ୍ତୁତ ଡିସେମ୍ବରରେ। ଜାନୁଆରୀ ଅଛି ପ୍ରକୃତିର ଧାରା, ପୃଥିବୀ ଆମ ବାସସ୍ଥାନ ଫେବୃଆରୀ, ଦେନ୍ ଏକ୍ଜାମ୍। କଳା ଶିକ୍ଷା ଦେଖି ନିଅନ୍ତୁ, ଦୃଶ୍ୟକଳା, ନାଟକ, ସଙ୍ଗୀତ, ନୃତ୍ୟରେ କ'ଣ କ'ଣ ଅଛି। ଗୀତ ଗାଇବା ଏବଂ ଖେଳିବା, ନୃତ୍ୟର ତାଳ ଦେବା, ରାଷ୍ଟ୍ରୀୟ ନୃତ୍ୟ କରିବା, ଏଭଳି ଭାବରେ ଅଛି। ତାପରେ କଳା ଶିକ୍ଷା ଦେଖିଦିଅନ୍ତୁ, ନଭେମ୍ବରରେ କ'ଣ ଅଛି, ଡିସେମ୍ବରରେ କ'ଣ ଅଛି, ଜାନୁଆରୀରେ କ'ଣ ଅଛି, ଆପଣମାନେ ଦେଖିକି ସେଇ ଅନୁସାରେ ପ୍ରିପେୟାର କରାଇବେ। ନେକ୍ସଟ ଆମେ ଦେଖିବା ଆଉ କ'ଣ କ'ଣ ଅଛି। ଏଭଳି ଭାବରେ ହେଇସାରିଲା ପରେ ଶାରୀରିକ ଶିକ୍ଷା ଓ ସୁସ୍ଥତା ଦେଖନ୍ତୁ, ଫିଙ୍ଗିବା ଓ ଧରିବା, ଗୋଡ଼ରେ ମାରିବା ଏବଂ ଗ୍ରହଣ କରିବା, ବସ୍ତୁକୁ ଆଘାତ କର, ଆମ ଯେଉଁ ବିଭିନ୍ନ ପ୍ରକାର ଖେଳ ଆଉ ଯୋଗ ସାଧନା, ଏଇଭଳି ଭାବରେ ହେଇକି ଆମର ସରିଯାଉଛି।